ବାଲେଶ୍ୱରରେ ବସ୍ତି ଉଚ୍ଛେଦକୁ ଲୋକଙ୍କ ଜୋରଦାର ବିରୋଧ। ଜେସିବି ଘର ଭାଙ୍ଗିବା ଦେଖି କାନ୍ଦି ପକାଇଲେ ଲୋକ। ବିଜେପି ସରକାରକୁ ଭର୍ତ୍ସନା, ନବୀନ ସରକାରଙ୍କୁ ମନେ ପକାଇଲେ ବସ୍ତି ବାସିନ୍ଦା। ଜିନିଷପତ୍ର ନେବାକୁ ମାଗିଲେ ସମୟ। ପୋଲିସ ପ୍ରଶାସନ ସହ ଆଲୋଚନା ପରେ ଫେରିଗଲା ଜେସିବି।
କଟକ ବାଙ୍କି ଭଗିପୁରରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ଖଣ୍ଡଯୁଦ୍ଧ। ପରସ୍ପର ଉପରକୁ ପ୍ରବଳ ଟେକା ପଥର ମାଡ଼। ଗଣ୍ଡଗୋଳରେ 4 ଜଣ ଆହତ। ରାସ୍ତା ଉପରେ ଖଣ୍ଡଯୁଦ୍ଧ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ।
ଠକ ଦମ୍ପତି ହଂସିତା ଓ ଅନିଲଙ୍କ ତିନୋଟି କାର ଜବତ କଲା ପୋଲିସ। ମିଳିଛି ମର୍ସିଡିଜ, ପୋର୍ସେ ଓ ଜାଗୁଆର ଗାଡ଼ି। କେମିତି ଏତେ ସମ୍ପତ୍ତି, ଫ୍ଲାଟ୍, ଗାଡ଼ି କରିଛନ୍ତି ବଣ୍ଟି ବବଲି ଯୋଡ଼ି, ଚାଲିଛି ତନାଘନା।
ବ୍ରହ୍ମପୁରର ଖଜୁରିଆ ରୋଡ ନିକଟରୁ ବୋମା ଜବତ। ଏକ ଫାର୍ମ ହାଉସ୍ ପଛପଟେ ବୋମା ରଖିଥିଲେ ଦୁର୍ବୃତ୍ତ। କିଛି ଅଘଟଣ ଘଟାଇବାର ଟାର୍ଗେଟ। ପୋଲିସ ପହଞ୍ଚି ନିଷ୍କ୍ରିୟ କଲା ବୋମା। ତଦନ୍ତ ଜାରି।
ଗଞ୍ଜାମ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା। ମଣ୍ଡି ଖୋଲିବା ସତ୍ତ୍ୱେ ଧାନ ଉଠୁନଥିବାରୁ ଅଭିଯୋଗ। ବିଲରେ ଖଳାରେ ପଡ଼ି ରହିଛି ଅମଳ ଧାନ। ଶୀତ କାକରରେ ରାତିରେ ଜଗୁଛନ୍ତି ଚାଷୀ। ସମାଧାନ କରି ତୁରନ୍ତ ଠିକ୍ରେ ଧାନ କିଣିବାର ବ୍ୟବସ୍ଥା କରିବାକୁ ଦାବି।
ଛତିଶଗଡ଼ରେ ସାମ୍ବାଦିକଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନ। ସୁରଜପୁରରେ ଆଜତକର ଜିଲ୍ଲା ରିପୋର୍ଟରଙ୍କ ବାପା, ମା ଏବଂ ଭାଇଙ୍କୁ ନିର୍ମମ ହତ୍ୟା। ପାରିବାରିକ ଜମି ବିବାଦକୁ ନେଇ ହତ୍ୟା କଲେ 6ରୁ 7 ଜଣ ବ୍ୟକ୍ତି। ଫାର୍ସା ଏବଂ ଲାଠିରେ କଲେ ଆକ୍ରମଣ। ଗତ 1 ତାରିଖରେ ସାମ୍ବାଦିକ ମୁକେଶ ଚନ୍ଦ୍ରାକରଙ୍କୁ ବି କରାଯାଇଥିଲା ମର୍ଡର। ସାମ୍ବାଦିକଙ୍କ ପରିବାରକୁ ହତ୍ୟା।
ସାପ୍ତାହିକ ୱାର୍କିଂ ଆୱାର ବିବାଦ। ଇନଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତି ଓ ଏଲ୍ଆଣ୍ଡଟି ଅଧ୍ୟକ୍ଷ ସୁବ୍ରମଣ୍ୟମଙ୍କୁ କାଉଣ୍ଟର କଲେ ବଜାଜ ଅଟୋ ଏମଡି ରାଜୀବ ବଜାଜ। କହିଲେ, ଅଧିକାଂଶ କର୍ମଚାରୀ କାମ କରନ୍ତି ଦୈନିକ 12 ଘଣ୍ଟା। ସମୟ ବଡ଼ କଥା ନୁହଁ, ବରଂ କାମରେ ଗୁଣବତ୍ତା, କାର୍ଯ୍ୟଦକ୍ଷତା ବହନ କରେ ଗୁରୁତ୍ୱ। ସୁବ୍ରମଣ୍ୟମଙ୍କୁ ବିରୋଧ କରିଥିଲେ ଅଭିନେତ୍ରୀ ଦୀପିକା ପାଡୁକୋନ।